ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ଭଗବତୀ କୃପାଳୁମୟୀ ଜଗତଜନନୀ ଜଗତ ମାତା ଜଗତ କଲ୍ୟାଣୀମୟୀ ମା ଦୁର୍ଗାଙ୍କର ନବରାତ୍ର ଦିବସ। ନବରାତ୍ର ଦିବସ ଅନ୍ତର୍ଗତ ଆଜି ନବମୀ। ଆଜି ନବମୀ ଦିବସରେ କାହାକୁ ପୂଜା କରାଯାଏ? ମା ଭଗବତୀ କୃପାଳୁମୟୀ ମା ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଏ। ତାହେଲେ ସିଦ୍ଧିଦାତ୍ରୀଙ୍କୁ ପୂଜା କଲେ କ'ଣ ଆମକୁ ଫଳପ୍ରଦ ହୋଇଥାଏ? ଆଜି ଦିବସରେ ଆମେ ବିଭିନ୍ନ ପ୍ରକାର ଦୋକାନ, ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆଜି ହୋମ କରିଥାଉ। ନିଜ ନିଜ ଗୃହରେ ମଧ୍ୟ ହୋମ କରିଥାଉ। ମାଙ୍କର ନବାନ୍ନ ମନ୍ତ୍ରରେ ହୋମ କରାଯାଏ ଆଜି ଏବଂ ମାଙ୍କୁ ଆଜି ନବାନ୍ନ ମନ୍ତ୍ରରେ ହୋମ କରି ମାଙ୍କୁ ସନ୍ତୁଷ୍ଟି ପ୍ରାପ୍ତି କରିବା ପାଇଁ କ'ଣ କ'ଣ ଆଜି ପ୍ରଦାନ କରାଯାଏ? ମାଙ୍କର ଆଜି ବସ୍ତ୍ର କ'ଣ ଅଛି ନା ଗୋଲାପୀ ଶାଢ଼ୀ। ଯଦି ଆଜି ମାଙ୍କୁ ଗୋଲାପୀ ଶାଢ଼ୀ ପ୍ରଦାନ କରୁଛନ୍ତି, ନିଶ୍ଚିତ ରୂପରେ ମାଙ୍କର କୃପା ଅଧିକ ପଡ଼ିବ। ମା ଭାରି ପ୍ରିୟ ଗୋଲାପୀ ଶାଢ଼ୀ ପାଇଁ। ମାଙ୍କର ଭୁଜା ହେଲା କିଏ ନା ଚାରି ଭୁଜା ସିଂହ ବାହିନୀ। ମା ସିଂହ ଉପରେ ଅବତରଣ କରନ୍ତି। ମା ସମସ୍ତଙ୍କ ଭକ୍ତଙ୍କର ମଙ୍ଗଳ କାମନା ଚିନ୍ତନ କରନ୍ତି, କାହାକୁ ବି ଛାଡ଼ନ୍ତିନି। ସେ ପାପୀ ହେଇଥାଉ, ପୁଣ୍ୟବାନ ହେଇଥାନ୍ତୁ, ସିଦ୍ଧିଦାତ୍ରୀଙ୍କ ଆଗରେ ସମସ୍ତେ ସମାନ। କିନ୍ତୁ ମା ଅଧିକା କୋଉ ଜିନିଷକୁ ଭଲ ପାଆନ୍ତି? ଫଳ ପୁଷ୍ପ। ମାଙ୍କୁ ଆଜି ଯେତେ ଭଲ ସୁନ୍ଦର ଫୁଲରେ ମଣ୍ଡିତ କରିବେ, ମା ପ୍ରସନ୍ନତା ହୁଅନ୍ତି। ସୁନ୍ଦରିଆ ଫଳ ମଧ୍ୟ ପସନ୍ଦ କରନ୍ତି। ମାଙ୍କୁ ଅଧିକ ପ୍ରିୟ ପ୍ରସାଦ କାହାକୁ କହନ୍ତି? ପୁରୀ, ହାଲୁଆ, ଚଣା, ଏସବୁ ଜିନିଷ ମାଙ୍କର ଅଧିକ ପ୍ରିୟ। ଏବଂ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ। ମାଙ୍କର ପ୍ରିୟ ହେଲା ଗୋଲାପୀ ଶାଢ଼ୀ, ତାପରେ ଫଳ ପୁଷ୍ପ ମାଙ୍କୁ ଅଧିକ ପ୍ରିୟ, ତାପରେ ଏ ଭୋଜନ ହିଁ ମଧ୍ୟ ମାଙ୍କୁ ଭାରି ପ୍ରିୟ। ଏତଦ୍ ବ୍ୟତୀତ ଖାଲି ଏତିକି ଦେଲେ ମା ଆପଣଙ୍କ ଉପରେ ପ୍ରସନ୍ନତା ହେବେନି। ଯେଉଁ ଘରେ ଆଜି କନ୍ୟା ଏବଂ ବଟୁକ ପୂଜା ପାଆନ୍ତି, ମା ସେଇ ଗୃହକୁ ଆଗମନ କରନ୍ତି। ସେହି ବ୍ୟକ୍ତିଙ୍କ ଉପରେ ଶ୍ରଦ୍ଧା, ପ୍ରେମ, ଆଦରତା, ମାଙ୍କର କୃପା ପଡ଼ିଯାଏ। ମା ସେ ଘରେ ବାସ କରନ୍ତି। ଏଥି ନିମିତ୍ତ ବର୍ଣ୍ଣିତ ଅଛି, ଯଦି ନବମୀ ଦିବସରେ କୌଣସି ବ୍ୟକ୍ତି କେତେ ଗରିବ ହଉଥାଉ ନା କାହିଁ, ନଅଟି କନ୍ୟା ଗୃହକୁ ଆଗମନ କରି ନିମନ୍ତ୍ରଣ କରିବେ, ଆମନ୍ତ୍ରଣ କରନ୍ତୁ, ତାଙ୍କୁ ଯଥାଶକ୍ତିର ପୂଜା ପାଠ କରି, ଗୋଡ଼ ଧୋଇ, ଶୃଙ୍ଗାର ଇତ୍ୟାଦି ପ୍ରଦାନ କରି, ଭୋଜନ ଦେଇ ସନ୍ତୁଷ୍ଟି କରାଇ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତି, ତାହେଲେ ସେ ବ୍ୟକ୍ତି ଭାଗ୍ୟବାନ ହୋଇଥାଏ ଏବଂ ବହୁତ କିଛି ଫାଇଦା ହେଇଥାଏ। ତାହେଲେ ଆମେ ସମସ୍ତେ କରିବା ଫାଇଦାଟାକୁ। ବିଲକୁଲ ମୌକା ମିଳିଛି, ସମସ୍ତେ ଫାଇଦା ଉଠାନ୍ତୁ। କିଛି ନହେଲେ ବି ଆମେ ଯଦି କନ୍ୟା ପୂଜନ କରିପାରିବା ନାହିଁ, ନଅଟି କନ୍ୟାଙ୍କୁ କିଛି ଆମେ ଶୃଙ୍ଗାର ଦାନ କରିପାରିବା ବା କମ୍ ସେ କମ୍ ନଅଟି କନ୍ୟା, ଆପଣ ଅଫିସ ଯାଉଛନ୍ତି, କୌଣସି ପଡ଼ୋଶୀରେ ଛୋଟ ଛୋଟ ଝିଅମାନେ ଥିବେ, ନଅଟା କନ୍ୟାକୁ ନଅଟି ଚକୋଲେଟ୍ ଦାନ କରିଦିଅନ୍ତୁ, ସେଥିରେ ମଧ୍ୟ ଲାଭ ଅଛି। କିନ୍ତୁ ବଟୁକ ଗୋଟେ ପୁଅ ପିଲାଙ୍କୁ ମଧ୍ୟ ଦାନ କରିବେ, ଛୋଟ ଛୁଆଙ୍କୁ, ତାହେଲେ ସେଥିରେ ଆପଣଙ୍କୁ ସଫଳତା ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସମସ୍ତେ କରିବା, ଚେଷ୍ଟା କରିବା, କିଛି ତ କରିବା, କିଛି ତ ମାଙ୍କୁ ଦାନ କରିବା, ନିଶ୍ଚିତ ମାର କୃପା ପ୍ରାପ୍ତି ଅଛି। ତାହେଲେ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶି ରାଶିଫଳ ବିଷୟ। 30 ମାର୍ଚ୍ଚ 2023 ମସିହା, ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ପୁନର୍ବସୁ ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 7ଟା 15 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 19 ମିନିଟ୍ ଠାରୁ ସାୟଂ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 23 ମିନିଟ୍ ଠାରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶି ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଶ୍ୱାସର ଧୋକା ଲାଗିପାରେ।
କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି। ନୂତନ ଗୃହ କାର୍ଯ୍ୟରେ ଲାଭବାନ ହେବେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ କରୁଛନ୍ତି, ଯଥେଷ୍ଟ ଆନନ୍ଦ ଏବଂ ସୁଖ ମିଳିବ। ଆଜି lucky number 4, lucky colours grey and silver, lucky direction south west। Gayatri ମନ୍ତ୍ରକୁ ଜପ କରନ୍ତୁ, ମସ୍ତକରେ ଚନ୍ଦନ ଟୀକା ଧାରଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ହେବ। ଧନର ଆଦାନ ପ୍ରଦାନକୁ ନେଇ ଟିକେ ଧ୍ୟାନ ଦେବେ, କିନ୍ତୁ ଆଜି ସଫଳତା ଅଛି। ଚାହେ ସେ କର୍ମକ୍ଷେତ୍ର ହଉ, ଚାହେ କୌଣସି ବି କ୍ଷେତ୍ର ହଉ, ଯେକୌଣସି କ୍ଷେତ୍ରରେ ଯେ ହାତ ମାରିବେ, ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ଅଛି। ଆଜିର lucky number 1, lucky colours pink, lucky direction east। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ବାଣୀକୁ ଟିକେ ନିୟନ୍ତ୍ରଣ ରଖନ୍ତୁ। ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧ୍ୟ ଦେଖାଦେବ। Lucky number 9, lucky colours red, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଐಂ ହ୍ରୀಂ କ୍ଲିಂ ଚାମୁଣ୍ଡାୟ ବିଚେ ନବାର୍ଣ୍ଣ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କାହାରି ରିସ୍କ ନେବା ଉଚିତ ନୁହେଁ। ଦ୍ରବ୍ୟବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ, ଟିକେ ସାବଧାନ ରହିବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। କର୍ମକ୍ଷେତ୍ର ମଧ୍ୟ ଠିକଠାକ ଅଛି। ଆଜି lucky number 6, lucky colours white, lucky direction south east। ଭଗବାନ ଅଗ୍ନି ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଗଣେଶ ଅଥର୍ବଶୀର୍ଷ ସ୍ତୋତ୍ର ପାଠ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଲକୁଲ କୌଣସି ବ୍ୟକ୍ତିଙ୍କ ପାଇଁ ରିସ୍କ ନିଅନ୍ତୁନି, କାହାକୁ କୌଣସି କାର୍ଯ୍ୟ ପାଇଁ ଜବାବ ଦିଅନ୍ତୁ ନାହିଁ। ଇନକମ୍, ବେପାର ବାଣିଜ୍ୟ କ୍ଷେତ୍ରରେ ଇନକମ୍ ସୋର୍ସରେ ଠିକଠାକ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। କିଛି ଆଜି ଶତ୍ରୁ ଭୟ ଦେଖାଦେବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ, ନୋ ଆର୍ଗୁମେଣ୍ଟସ୍। ଆଜି lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦେବେ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇନକମ୍ ସୋର୍ସରେ ବେଟର ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଏବଂ ଧର୍ମ କାର୍ଯ୍ୟରେ ମଧ୍ୟ ରତ ରହିବେ। ଏତଦ୍ ବ୍ୟତୀତ ମାତାଙ୍କ ଦ୍ୱାରା ସପୋର୍ଟ ମଧ୍ୟ ମିଳିଯିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ମିଳିବ। ସନ୍ତାନକୁ ନେଇ ଟିକେ ଟେନସନ ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଆଜି lucky number 9, lucky colours, lucky direction south। Bhagabati କୃପାଳମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ମହିଳାମାନଙ୍କ ସହିତ ଶ୍ରଦ୍ଧା ଆଦରତା ରଖିବା ବହୁତ ଆବଶ୍ୟକତା ଅଛି। କୌଣସି ଦ୍ରବ୍ୟବସ୍ତୁ କ୍ରୟ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଗୃହ କାର୍ଯ୍ୟରେ ଅଛନ୍ତି, ନୋ ଆର୍ଗୁମେଣ୍ଟସ୍, ଶ୍ରଦ୍ଧା ଆଦରତା ସହିତ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ଅଛି, ସଫଳତା ମିଳିବ। ଇନକମ୍ ସୋର୍ସ ଠିକଠାକ ରହିବ। ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପ୍ରକାଶ କରିବା ଉଚିତ ନୁହେଁ। ଧୀରେ ଧୀରେ ମନର ସାନ୍ତ୍ୱନା ଦେଖାଦେବ, କାର୍ଯ୍ୟରେ ସଫଳତା ଦେଖାଦେବ, ସ୍ୱାସ୍ଥ୍ୟରେ ଉପଶମ ଦେଖାଦେବ, ଧନର ଆଗମନ ଦେଖାଦେବ, କୁଟୁମ୍ବରେ ଆନନ୍ଦ ହିଁ ଆନନ୍ଦ ଦେଖାଦେବ। କିନ୍ତୁ ଜିଦ୍ଦି ବିଲକୁଲ ଠିକ ନୁହେଁ। ଆଜି lucky numbers, lucky number 4, lucky colours grey and silver, lucky direction south west। ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। କିନ୍ତୁ ପାରିବାରିକ ଟିକେ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଆଜି lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କ'ଣ କରିବା ଆବଶ୍ୟକତା ଅଛି, କ'ଣ ନ କରିବା ଆବଶ୍ୟକତା ଅଛି, ସାବଧାନ। ନିଜର ବାଣୀ ଯୋଗୁଁ, ନିଜର ଜିଦ୍ଦି ଯୋଗୁଁ, ନିଜର ଅହଙ୍କାର ଯୋଗୁଁ ବହୁତ କିଛି ନୁକସାନ ହେଇପାରେ।
ଆଜି ବିଲକୁଲ ଆନନ୍ଦରେ ଦିନ କାଟିବା ଆବଶ୍ୟକତା ଅଛି। ଯାହା ହେବାକୁ ଯାଉଛି ହବାକୁ ଦିଅନ୍ତୁ। ଆଜି lucky numbers 3, lucky colour yellow, lucky direction north east। Vishnu ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ବେଫିଚୁରେ ଧନ ନଷ୍ଟ ହୋଇପାରେ, ଖର୍ଚ୍ଚ ହୋଇପାରେ ଏବଂ କୌଣସି ବ୍ୟକ୍ତିଙ୍କୁ କିଛି ଜବାବ ଦେଉଛନ୍ତି କାର୍ଯ୍ୟ କରିବା ପାଇଁ, କାର୍ଯ୍ୟରେ ସଫଳତା କରିବା ପାଇଁ, ଜବାବକୁ ପରିପୂର୍ଣ୍ଣତା କରିବା ପାଇଁ ଚେଷ୍ଟା କରନ୍ତୁ। ଏତଦ୍ ବ୍ୟତୀତ ନିଜର ସନ୍ତାନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ବଟ୍ ଇନକମ୍ ସୋର୍ସରେ ଠିକ୍ଠାକ୍ ଅଛି। ଆଜି lucky number 3, lucky colour yellow, lucky direction north east। Vishnu ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି, କିନ୍ତୁ ନିଜର କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା କରନ୍ତୁ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, ପୋଜିସନ ମଧ୍ୟ ପ୍ରାପ୍ତି ଅଛି। ଯଦି ଆଜି କୌଣସି କ୍ଷେତ୍ରରେ ଇଣ୍ଟରଭ୍ୟୁ ଦେବାକୁ ଚାହୁଁଛନ୍ତି, ଆଜି ଦିଅନ୍ତୁ, ଲାଭବାନ ହେବେ, ବିଜୟ ପ୍ରାପ୍ତି ହେବ। କାରଣ ଆଜି ଦେବଗୁରୁ ବୃହସ୍ପତିଙ୍କର କୃପା ଆପଣଙ୍କ ପ୍ରତି ଭରି ହେଇ ରହିବ। ବସ୍ ଚେଷ୍ଟା କରନ୍ତୁ। ଆଜି lucky numbers 7, lucky colours grey, lucky direction south। Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଏତତ୍ ସହିତ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସେଥିରେ ଆପଣଙ୍କର ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶି ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।